ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ଅଭିମୁଖେ ବାହାରିଲା ରଥ କାଠ। ଭଞ୍ଜନଗରରୁ ପୁରୀ ରଥକଳା ଅଭିମୁଖେ ବାହାରିଛି ରଥକାଠ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ କାଳିଆମ୍ବା ସଂରକ୍ଷିତ ଜଙ୍ଗଲର ପୁରୁଣାପାଣି ଅଞ୍ଚଳରୁ 10 ଖଣ୍ଡ ଫାଶୀ କାଠ ଚିହ୍ନଟ କରାଯାଇ ଟ୍ରକ୍ ଯୋଗେ ପୁରୀ ରଥକଳାକୁ ପଠାଯାଇଛି।
କେନ୍ଦ୍ରୀୟ ବନାଞ୍ଚଳରୁ କାଳିଆମ୍ବା ସଂରକ୍ଷିତ ଜଙ୍ଗଲ ଭାଗ 4ରୁ 3ଟି ଫାଶୀ ଗଛ କଟାଯାଇ 10 ଗୋଟି ଗଣ୍ଡି କରାଯାଇଥିଲା। ଆଉ ସେଇ 10 ଗୋଟି ଗଣ୍ଡି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ ଆଜି ଚାଲାଣ କରାଯାଉଛି, ଯେଉଁଟା ଠାକୁରଙ୍କର ରଥର ଚକ, ଅଖ ଇତ୍ୟାଦି ନିର୍ମାଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳର ବାଇବିଲିରୁ ଡଉରା କାଠ ଓ 20 ଖଣ୍ଡ ପଠାଯାଇଛି। ରଥ କାଠ ଯିବାବେଳେ ଭଞ୍ଜନଗର ଅଞ୍ଚଳରେ କାଠ ବୋଝେଇ ଗାଡ଼ିକୁ ଘଣ୍ଟ, ଗିନି, ମୃଦଳ ବଜାଇ ସ୍ୱାଗତ କରିବା ସହିତ ବନ୍ଦାପନା କରିଛନ୍ତି ଅଞ୍ଚଳବାସୀ।
ଆପଣଙ୍କର ବର୍ତ୍ତମାନ ଫାଶୀ କାଠ କେନ୍ଦ୍ରୀୟ ବନାଞ୍ଚଳ କାଳିଆମ୍ବା ଜଙ୍ଗଲ ଆମର ଯେଉଁ ରହିଛି ପୁରୁଣା ପାଣି ଅଞ୍ଚଳରୁ ରଥ କାଠ ତିଆରି ପାଇଁ ଯାଉଛି, ତୁମ୍ବ ତିଆରି ହୋଇଥିଲା। ଏଥିପୂର୍ବରୁ ଢଉରା କାଠ ଆମର ଯାଇଥିଲା ବାଇବାଲି ବନାଞ୍ଚଳରୁ, ମୁଜାଗଡ଼ ବନାଞ୍ଚଳରୁ। ଉତ୍ତର ଘୁମୁସର ବନଖଣ୍ଡ ତଥା ଘୁମୁସରବାସୀ ଆଜି ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ଗାଡ଼ିଟି ଉତ୍ତର ଘୁମୁସର ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବନ ବିଭାଗ କର୍ମଚାରୀମାନେ ପୂଜା ଅର୍ଚ୍ଚନା କରି ବିଦାୟ କରିଛନ୍ତି। ବିରାଟ ପଟୁଆରରେ ଗାଡ଼ିକୁ ସହର ପରିକ୍ରମା ବି କରାଯାଇଛି।
ଇଏ ତ ଦ୍ୱିତୀୟ ପର୍ଯ୍ୟାୟରେ କାଠ ଗଲା ଯେ ଖୁସିର କଥା। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ସୌଭାଗ୍ୟ, ଏ ଗାଁର ସୌଭାଗ୍ୟ, ଲୋକମାନଙ୍କର ଭାଗ୍ୟବାନ, ଲୋକମାନେ ଭାଗ୍ୟବାନ ଯେ ଦ୍ୱିତୀୟ ପର୍ଯ୍ୟାୟରେ ରଥ ଯେଉଁଟା ଐତିହାସିକ ରଥଯାତ୍ରା ହେଉଛି ପୁରୀରେ, ସେ ରଥ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ଏଇଟା ମୁଜା ରେଞ୍ଜରୁ ବର୍ତ୍ତମାନ ଯିବ ଆମର ସେଣ୍ଟ୍ରାଲ ରେଞ୍ଜ। ବର୍ତ୍ତମାନ ସେଣ୍ଟ୍ରାଲ ରେଞ୍ଜର ଆମର କାଳିଆମ୍ବା ସେକ୍ସନ ଯାଉଛି ପୁରୁଣାପାଣି ଗାଁରୁ। ଯେ ଆମେ 5 ଦିନ ତଳେ, 7-8 ଦିନ ତଳେ କାଠ କାଟିଥିଲୁ, ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ଆଜି ଯାଉଛି। ଦିନସାରା ଆମେ ରହି ଫାଶୀ କାଠ 10 ଗୋଟି ଫାଶୀ କାଠ ଚିହ୍ନଟ କରି ବର୍ତ୍ତମାନ କାଟି ଗାଡ଼ିରେ ଲୋଡ଼ କରି ବର୍ତ୍ତମାନ ଆମେ ପୁରୀ ଅଭିମୁଖ ନେବା ପାଇଁ ଆମେ ସକ୍ଷମ ହେଉଛୁ।
ଭଞ୍ଜନଗର ଅଞ୍ଚଳରୁ ପ୍ରଥମ ଥର ପାଇଁ ପୁରୀ ରଥ ପାଇଁ କାଠ ଯାଉଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ କାଠକୁ ଗାଡ଼ିରୁ ଛୁଇଁ ମୁଣ୍ଡରେ ଲଗାଉଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହିଠାରେ ଉପସ୍ଥିତ ରହିଛନ୍ତି।
ଆମେ ସମସ୍ତେ ଗର୍ବିତ ଘୁମୁସରବାସୀ ଯେ ଶ୍ରୀ ଜଗନ୍ନାଥ ମା ବଳଭଦ୍ର ଦେବୀ ସୁଭଦ୍ରାଙ୍କର ଯେଉଁ ଐତିହାସିକ ରଥଯାତ୍ରା ହେବ, ଘୁମୁସର ଅଞ୍ଚଳର ଯେଉଁ ଆଜି କାଠ ଯାଉଛି, ତାକୁ ଆମେ ଆନନ୍ଦିତ ଭାବେ ଏବଂ ଉତ୍ସାହିତ ଭାବେ ଯୁବକ, ଛାତ୍ର ଏବଂ କର୍ମଚାରୀ, ସାମ୍ବାଦିକ ଏବଂ ଶିକ୍ଷାବିତ୍, ଆଇନଜୀବୀ ସମସ୍ତେ ଆଜି ଐତିହାସିକ ରଥଯାତ୍ରା ପାଇଁ ଯେଉଁ କାଠ ଯାଉଛି ତାକୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା କରୁଛୁ ଏବଂ ଆଜି ଆମେ ଖୁସି ମନାଉଛୁ। ଏବଂ ମୁଁ ଭଗବାନ ଜଗନ୍ନାଥ ପ୍ରାର୍ଥନା କରିବି, ଏଇ ଲୀଳା ଯେଉଁ ଲାଗିଛି, ଭଗବାନ ଚାଲିଥାଉ ଏବଂ ଘୁମୁସର ଜଙ୍ଗଲରୁ ଘୁମୁସରବାସୀଙ୍କର ଆଶୀର୍ବାଦ ଦିଅନ୍ତୁ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।